ପୁଣି ବିଶ୍ୱ ଦରବାରରେ ମୋଦୀଙ୍କୁ ନେଇ ଚର୍ଚ୍ଚା। ସଙ୍ଗୀତ କ୍ଷେତ୍ରର ସର୍ବଶ୍ରେଷ୍ଠ ପୁରସ୍କାର ଗ୍ରାମୀ ପାଇଁ ମନୋନୀତ ହୋଇଛି ମୋଦୀଙ୍କ ଗୀତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ-ଆମେରିକୀ ଗାୟକ ଫାଲୁଙ୍କ ସହ ମିଶି ମିଲେଟର ଲାଭ ଉପରେ ଏକ ଗୀତ ଲେଖିଥିଲେ। ଗୀତର ଶୀର୍ଷକ ଆବୁଣ୍ଡାନ୍ସ ଇନ୍ ମିଲେଟ୍ସ ରହିଛି। ଏହି ଗୀତକୁ ଫାଲ୍ଗୁନୀ ଶାହ ଓ ତାଙ୍କ ସ୍ୱାମୀ ଗୌରବ ଶାହ କଣ୍ଠ ଦେଇଥିଲେ। ମିଲେଟ୍ସ ଆବୁଣ୍ଡାନ୍ସ ଗୀତ ଗ୍ରାମୀ ପୁରସ୍କାର 2024ର ଶ୍ରେଷ୍ଠ ଗ୍ଲୋବାଲ ମ୍ୟୁଜିକ୍ ପରଫର୍ମାନ୍ସ ବର୍ଗରେ ମନୋନୀତ ହୋଇଛି। ପ୍ରଥମ ଥର ପାଇଁ ଜଣେ ରାଜନେତା ବିଶ୍ୱର ସବୁଠାରୁ ପ୍ରତିଷ୍ଠିତ ଗ୍ରାମୀ ନାମାଙ୍କନ ପତ୍ରରେ ସ୍ଥାନ ପାଇଛନ୍ତି। ଏହି ଗୀତରେ ମିଲେଟର ଚାଷ ଏବଂ ଏହାର ଉପଯୋଗିତା ବିଷୟରେ ଆଲୋଚନା କରାଯାଇଥିଲା। ମିଲେଟରେ ଆବୁଣ୍ଡାନ୍ସ ଗୀତ 16 ଜୁନରେ ମୁକ୍ତିଲାଭ କରିଥିଲା। ଏହି ଗୀତ ରିଲିଜ୍ ହେବା ପୂର୍ବରୁ ଫାଲ୍ଗୁନୀ ଶାହା ନିଜେ କହିଥିଲେ ଯେ ଏହି ଗୀତଟି ମୋ ଏବଂ ମୋ ସ୍ୱାମୀ ଗୌରବ ଶାହାଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି। ସେ କହିଥିଲେ ଯେ ଆନ୍ତର୍ଜାତୀୟ ବର୍ଷର ମିଲେଟ୍ ଉତ୍ସବ ପାଳନ କରିବାକୁ ଏହି ଗୀତ ପ୍ରସ୍ତୁତ କରାଯାଇଛି। ତେବେ ଗ୍ରାମୀ ପୁରସ୍କାର ପାଇଁ ନାମାଙ୍କନ ତାଲିକାରେ ମୋଟ ସାତୋଟି ଗୀତ ଶ୍ରେଷ୍ଠ ଗ୍ଲୋବାଲ ମ୍ୟୁଜିକ୍ ପ୍ରଦର୍ଶନ ବର୍ଗରେ ମନୋନୀତ ହୋଇଛି। ଏଥିମଧ୍ୟରେ ମୋଦୀଙ୍କ ଗୀତ ଆବୁଣ୍ଡାନ୍ସ ଇନ୍ ମିଲେଟ୍ସ ମଧ୍ୟ ସ୍ଥାନ ପାଇଛି, ଯାହାକୁ ନେଇ ପୁଣି ଚର୍ଚ୍ଚାରେ ଅଛନ୍ତି ବିଶ୍ୱଗୁରୁ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।